କେବଳ ଗୋଟିଏ ମନ୍ତ୍ର 21 ଥର ଉଚ୍ଚାରଣ କରି ଆପଣ ନିଜ ପସନ୍ଦର କେଉଁ ବି ବିବାହିତା ସ୍ତ୍ରୀ ବା ଝିଅକୁ ନିଜ ବଶରେ କରିପାରିବେ। ଯଦି ଆପଣ ଅନେକ ପ୍ରକାରର ବଶୀକରଣ ଉପାୟ କରି କରି ଥକିଗଲେଣି, କିନ୍ତୁ ନିଜ ପସନ୍ଦର ସେହି ସ୍ତ୍ରୀ ବା ଝିଅକୁ ପାଇପାରୁନାହାନ୍ତି, ପଟେଇ ପାରୁନାହାନ୍ତି, ତେବେ ଆଉ ଚିନ୍ତା କରନ୍ତୁ ନାହିଁ। କାହିଁକି ନା ଆଜି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣ ସମସ୍ତଙ୍କୁ ଏମିତି ଗୋଟେ ଚମତ୍କାରୀ ବଶୀକରଣ ବିଧି ବତେଇବି, ଯାହାକୁ କରିବା ମାତ୍ରେ ସେପଟେ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇଯିବ, ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ଅଲଗା ରହିପାରିବ ନାହିଁ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ସମସ୍ତେ କେଉଁ ନା କେଉଁ ବିବାହିତ ସ୍ତ୍ରୀ ବା ଝିଅକୁ ଭଲ ପାଉଥିବେ। ଯେତେ ଚେଷ୍ଟା କଲେ ମଧ୍ୟ ଆପଣ ତାକୁ ପଟେଇ ପାରୁନାହାନ୍ତି, ସେ ପାଖକୁ ଆସିବ କ'ଣ, ଓଲଟା ଆପଣଙ୍କ ଠାରୁ ଦୂରେଇ ଯାଉଛି। ତେବେ ଆଜି ଏଇ ଭିଡ଼ିଓରେ ଦେଖନ୍ତୁ, କେବଳ ଖଣ୍ଡେ ସାଧା କାଗଜ, କଳା ରଙ୍ଗର ମାର୍କର କିମ୍ବା ପେନ୍ଟିଏ ଆଣି ଏଇ ଉପାୟଟିକୁ କିପରି କରିବେ ଚାଲନ୍ତୁ ଜାଣିବା। ସର୍ବପ୍ରଥମେ ଆପଣ ଏଇ କାଗଜ ଉପରେ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଲେଖିଦେବେ, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ରାନୁ। ଏଇପଟ ସାଇଡ଼ରେ ଲେଖିବେ 3, ଏଇପଟେ ସଂଖ୍ୟା 9 ଲେଖିବେ। ଏତିକି ଲେଖିଲା ପରେ ରାନୁ ତଳେ ଆପଣ ଗୋଟେ ସ୍ୱସ୍ତିକ ଚିହ୍ନଟି ଆଙ୍କିଦେବେ। ତା ତଳେ ଆପଣ ଫ୍ରେଣ୍ଡସ୍ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ରାଜା। ଏତିକି ଲେଖିଲା ପରେ ବର୍ତ୍ତମାନ ମୁଁ ଆପଣଙ୍କୁ ସେହି ବଶୀକରଣ ମନ୍ତ୍ର ବତେଇବି, ଯାହାକୁ ଉଚ୍ଚାରଣ କରିଦେବା ମାତ୍ରେ ସେପଟେ ସେ ସ୍ତ୍ରୀ ବା ଝିଅ ଉପରେ ପ୍ରଭାବ ପଡ଼ିବ। ତେବେ ମନ୍ତ୍ରଟିକୁ ଦେଖନ୍ତୁ, ଓମ୍ ନମଃ ଇଚ୍ଛାପୂର୍ତ୍ତି କାମାକ୍ଷା କାମିନୀ ବସସ୍ୟ ଆମୁକଂ ଫଟ୍ ସ୍ୱାହା। ତେବେ ବର୍ତ୍ତମାନ ଆପଣ ଏତିକି ଜିନିଷ ଲେଖିଲା ପରେ କାଗଜ ଉପରେ କ'ଣ କରିବେ ମୁଁ ଆପଣଙ୍କୁ ବତାଉଛି। ଦେଖି ନିଅନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ସ୍କ୍ରିନସଟ୍ ମଧ୍ୟ ନେଇପାରନ୍ତି। ଏହିପରି ସମ୍ପୂର୍ଣ୍ଣ ଜିନିଷଟିକୁ କାଗଜ ଉପରେ ଲେଖିଲା ପରେ ଆପଣ କ'ଣ କରିବେ, ଯେଉଁ ଦିଗରେ ସେହି ସ୍ତ୍ରୀ ବା ଝିଅର ଘର ସେଇ ଦିଗକୁ ମୁହଁ କରିକି ସାମ୍ନାରେ କାଗଜକୁ ରଖିନେବେ। ତେବେ ମନେ ରଖନ୍ତୁ, ଏଇ ଉପାୟଟିକୁ ଆପଣ ଯେବେ କରିବେ, ସଫା ଲୁଗାପଟା ପିନ୍ଧିବେ, ଭଲ ଭାବରେ ହାତ ଗୋଡ଼ ମୁହଁ ଧୋଇ ଏଇ ବିଧିଟିକୁ ଆପଣ ପ୍ରୟୋଗ କରିବେ। ତେବେ ତାପରେ କ'ଣ କରିବେ ଦେଖନ୍ତୁ, ସାମ୍ନାରେ କାଗଜକୁ ରଖିଲା ପରେ ଆପଣ କ'ଣ କରିବେ, ଏଇ ସ୍ୱସ୍ତିକକୁ ଏକ ଲୟରୁ 2ରୁ 3 ମିନିଟ୍ ଯାଏଁ ଧ୍ୟାନ ସହିତ ଦେଖିବେ ଏବଂ ସେହି ସ୍ତ୍ରୀ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି ତା ବିଷୟରେ ମନେ ମନେ ଚିନ୍ତା କରିବେ। ଯଦି ଆପଣମାନଙ୍କ ମଧ୍ୟରୁ ସମସ୍ତେ ଚାହୁଁଛନ୍ତି କି କିଛି ଇଚ୍ଛା, କିଛି କାମ ଆପଣ ସେହି ସ୍ତ୍ରୀ ବା ଝିଅଠାରୁ ଆଦାୟ କରିବେ, ମନେକର ସେ ସ୍ତ୍ରୀ ବା ଝିଅ ଆପଣଙ୍କ ସହିତ ସମ୍ପର୍କ ବିତାଇବା ପାଇଁ ମନା କରିଦେଉଛି କିମ୍ବା ଆପଣଙ୍କର କୌଣସି କଥାକୁ କାଟୁଛି, ଆପଣ ଚାହୁଁଛନ୍ତି କି ସେ ଆପଣଙ୍କ ସହିତ ସମୟ ବିତାଉ, ଆପଣଙ୍କ କଥା ମାନୁ, ଆପଣ ଯାହା କହିବେ ସେମିତି କରୁ, ତାହେଲେ ସେଇ କଥାଟିକୁ ମଧ୍ୟ ମନରେ ଆପଣ ଚିନ୍ତା କରିବେ। ତେବେ ତାପରେ କ'ଣ କରିବେ, ଆପଣ 2ରୁ 3 ମିନିଟ୍ ଏଇ ସ୍ୱସ୍ତିକକୁ ଧ୍ୟାନ ସହିତ ଅନେଇଲା ପରେ ଏଇ ଯେଉଁ ମନ୍ତ୍ର ଦେଖୁଛନ୍ତି ଆକୁ 21 ଥର ଉଚ୍ଚାରଣ କରିଦେବେ। ଓମ୍ ନମ ଇଚ୍ଛା ପୂର୍ତ୍ତି କାମାକ୍ଷା କାମିନୀ ବସସ୍ୟ ଆମୁକଂ ଫଟ୍ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରିଦେବେ, ଯାହା ପାଇଁ ଏଇ ଉପାୟଟିକୁ ପ୍ରୟୋଗ କରିଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନେ 21 ଥର ମନ୍ତ୍ରଟିକୁ ପଢ଼ିବା ପରେ ଦେଖନ୍ତୁ, ଏଇ ଯେଉଁ ଦୁଇ ପଟେ ଦୁଇଟି ସଂଖ୍ୟା ରଖିଛନ୍ତି, ଆପଣ ଏହିପରି 3 ଉପରେ ଏମିତି ଆଙ୍ଗୁଳିରେ ଧରିବେ, 9 ଉପରେ ଏମିତି ଧରିବେ। କାଗଜକୁ ଏହିପରି ଧରିଲା ପରେ ଆପଣ ଆଖି ବନ୍ଦ କରିକି କେବଳ ଏତିକି ଜିନିଷ ମନରେ ଭାବି ନେବେ କି ସେ ସ୍ତ୍ରୀ ବା ଝିଅ ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇଯାଇଛି, ଆର ଗୋଟେ ପ୍ରଭାବ ପଡ଼ିବ ସେ ସ୍ତ୍ରୀ ବା ଝିଅ ଉପରେ। ଆଉ ତାପରେ କ'ଣ କରିବେ, ତୁରନ୍ତ କାଗଜଟିକୁ ଭଲ ଭାବରେ ମୋଡ଼ିଦେବେ। ଏଇ କାଗଜଟିକୁ ଆପଣଙ୍କୁ କ'ଣ କରିବାର ଅଛି, ନିଜ ଘରର ଅଗଣା କିମ୍ବା ବଗିଚାରେ ଆକୁ ପୋତିଦେବେ। ବାସ୍ ଏତିକି କରନ୍ତୁ, ଦେଖିବେ ସେ ସ୍ତ୍ରୀ ବା ଝିଅ ମାତ୍ର 24 ଘଣ୍ଟା ମଧ୍ୟରେ ଆପଣଙ୍କ ବଶରେ ହୋଇଯିବ, ଆପଣଙ୍କର ସବୁ କଥା ମାନିବାରେ ଲାଗିବ। ତେବେ ମନେ ରଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ଉପାୟ ମୁଁ ଆଜି ଆପଣମାନଙ୍କୁ ବତେଇଛି, ଏଇ ବିଧିଟିକୁ କେବଳ ମଙ୍ଗଳବାର ଦିନ ପ୍ରୟୋଗ କରିବେ ଏବଂ ମଙ୍ଗଳବାର କେଉଁ ସମୟରେ କରିବେ ମୁଁ ଆପଣଙ୍କୁ ବତେଇ ଦେଉଛି। କେବଳ ଆପଣ ସକାଳ 11ଟାରୁ ଆରମ୍ଭ କରି ସନ୍ଧ୍ୟା 5ଟା ମଧ୍ୟରେ ଏହି ଉପାୟଟିକୁ କରିପାରିବେ। ଧନ୍ୟବାଦ।